ଏବେ ବିନା eKYC OTPରେ ସୁଭଦ୍ରା ଯୋଜନାରେ ଆବେଦନ ହେଉଛି, ଆଉ ଯେଉଁମାନେ ବି ଆବେଦନ କରୁଛନ୍ତି ସମସ୍ତଙ୍କର ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି। ଦେଖନ୍ତୁ, ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ସବୁ ମହିଳାଙ୍କୁ ମିଳିବ। କିନ୍ତୁ ପୂର୍ବରୁ ଯେଉଁମାନେ ଆବେଦନ କରିଛନ୍ତି eKYC OTP ଦେଇକି, ତାଙ୍କର ସକ୍ସେସ୍ ଦେଖାଉଛି। କିନ୍ତୁ ଏବେ ଯଦି ଆପଣମାନେ ଆବେଦନ କରିଥିବେ ଏଇ 2-3 ଦିନ ମଧ୍ୟରେ, ଆପଣଙ୍କର ଷ୍ଟାଟସ୍ ପେଣ୍ଡିଂ ନିଶ୍ଚୟ ଦେଖାଉଥିବ। ତ ଏଭଳି କ୍ଷେତ୍ରରେ ଆପଣମାନେ ଟଙ୍କା ପାଇବେକି ନାହିଁ, ଆଉ ଯଦି ପାଇବେ କେମିତି ପାଇବେ? ଆଉ ଆବେଦନ କରିବା ବେଳେ ଯଦି ଟିକେ ଆପଣମାନେ ଭୁଲ କରୁଛନ୍ତି, ଜାଣନ୍ତୁ ଆପଣଙ୍କର ଆପ୍ଲିକେସନ ରିଜେକ୍ଟ ହେଇଯିବ ଆଉ ଟଙ୍କା ଆପଣମାନେ ପାଇପାରିବେ ନାହିଁ। ତେବେ ଚାଲନ୍ତୁ, ଏ ବାବଦରେ ଭିଡ଼ିଓରେ ଆଗକୁ ଆମେ କଥା ହେବା। ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ରହିଛି। ଦୁଇଟି ଯାକ ଗ୍ରୁପରେ ଏବେ ହିଁ ସମସ୍ତେ ଜଏନ୍ ହେଇଯାନ୍ତୁ। ବହୁତ ସମୟରେ ୟୁଟ୍ୟୁବରେ ପ୍ରୋବ୍ଲେମ୍ ଯୋଗୁଁ ଆମ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଏଣୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍, ଯେତେବେଳେ ଯାହା ବି ବିଭିନ୍ନ ଯୋଜନାରୁ ଖବର ସବୁ ଆସୁଛି, ସୋସିଆଲ ମିଡ଼ିଆରେ ଯେତେବେଳେ ବି ଯାହା ଅପଡେଟ୍ ଆସୁଛି, ସବୁର ଫାଷ୍ଟ ଅପଡେଟ୍ ଟେଲିଗ୍ରାମରୁ ଆପଣମାନେ ପାଇପାରିବେ। ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ। ପ୍ରଥମେ ଆମେ କଥା ହେବା ସୁଭଦ୍ରା ଯୋଜନାରେ ଆବେଦନକୁ ନେଇକି। ଏବେ ଯେତେ ଜଣ ବି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ରଥମେ ତ ଟିକେ କମେଣ୍ଟ କରିକି ଜଣାନ୍ତୁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ଆପଣମାନେ ଆବେଦନ କଲେଣି କି ନାହିଁ। ଯେଉଁମାନେ ବି ଆବେଦନ କରିନାହାନ୍ତି, ଦେଖନ୍ତୁ, ଆସନ୍ତା 17ରେ ଟଙ୍କା ମିଳିବ। ହାତରେ ମାତ୍ର ଆଉ 4-5 ଦିନର ସମୟ ରହିଲା। ଏହି ସମୟ ଭିତରେ ଚେଷ୍ଟା କରନ୍ତୁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଇକି ନିଶ୍ଚୟ ଭାବରେ ଆପଣମାନେ ଆବେଦନ କରିବା ପାଇଁ। ନିଜେ ନିଜ ମୋବାଇଲରୁ ଆପଣମାନେ କରିପାରିବେ ନାହିଁ, ତାର ସୁବିଧା ଏଯାଏଁ ସରକାର ଆଣିନାହାନ୍ତି। କିନ୍ତୁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରକୁ ଯାଇକି ଆବେଦନ ଆପଣମାନେ କରିପାରିବେ। ଦେଖନ୍ତୁ, ଆସନ୍ତା 17 ପରେ ବି ଆବେଦନ ପ୍ରକ୍ରିୟା ଚାଲୁ ରହିବ। କିନ୍ତୁ ଏବେ ଯେଉଁମାନେ ବି ଆପ୍ଲାଏ କରିବେ, 17ରେ ଯେହେତୁ ସେମାନଙ୍କୁ ଟଙ୍କା ମିଳିବ ବୋଲି ଶୁଣାଯାଉଛି, ତେଣୁ ବହୁତ ଭିଡ଼ ଲାଗିକି ରହୁଛି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ। ଆପଣମାନେ ଦେଖୁଥିବେ ବି, ବିଭିନ୍ନ ଗଣମାଧ୍ୟମରେ ଖବରରେ ମଧ୍ୟ ଦେଖୁଥିବେ କୋଉଭଳି ଭିଡ଼ ସବୁ ରହୁଛି। ତେଣୁ ଭିଡ଼କୁ ଆଡ଼େଇବା ପାଇଁ ସରକାର ଆ ଉପରେ ମଧ୍ୟ ଗୋଟେ ସ୍ପଷ୍ଟୀକରଣ ରଖିବା ଦରକାର କି ସେପ୍ଟେମ୍ବର 17 ପରେ ଆଉ ଗୋଟେ ଫେଜ୍ରେ ଟଙ୍କା ମିଳିବ। ଏଣୁ ବ୍ୟସ୍ତ ବିବ୍ରତ ନ ହେଇକି, ଏତେ ଭିଡ଼ ନ କରିକି ଆରାମରେ ସମସ୍ତେ ଆପ୍ଲାଏ କରନ୍ତୁ। ଯଦି ଏଭଳି ସରକାର ନିଶ୍ଚିତ ଭାବରେ କିଛି ସ୍ପଷ୍ଟୀକରଣ ସୂଚନା ଦିଅନ୍ତି, ନିଶ୍ଚିତ ଭାବରେ ଗହଳି ଟିକେ କମ୍ ରହିବ, ଯେଉଁମାନେ ଆବେଦନ କରୁଛନ୍ତି ସହଜରେ ଯାଇକି ଆବେଦନ ମଧ୍ୟ କରିପାରନ୍ତେ। ତେବେ ଯାହା ବି ହଉ, ପୂର୍ବରୁ ଯେଉଁ ଆବେଦନ ପ୍ରକ୍ରିୟା ଥିଲା, OTP eKYC ଦେଇକି ଆବେଦନ ହେଉଥିଲା, ଆବେଦନ କରିସାରିବା କ୍ଷଣି ଷ୍ଟାଟସ୍ ସକ୍ସେସ୍ ଶୋ କରୁଥିଲା। କିନ୍ତୁ ଏବେ ଯେଉଁ ଆବେଦନ ପ୍ରକ୍ରିୟା ଚାଲିଛି, ମା ଭଉଣୀମାନେ ଆଉ CSC ବା ଜନସେବା କେନ୍ଦ୍ରକୁ ଯିବା ଆବଶ୍ୟକତା ନାହିଁ। ଆପଣମାନେ ଘରେ ରହିକି ଯେଉଁ ଫର୍ମ ରହିଛି ତାକୁ ଫିଲ୍ଅପ୍ କରିଦିଅନ୍ତୁ। ପଛପଟେ ଦେଖିବେ ତଳେ ଗୋଟେ ଥିବ ଆବେଦନକାରୀଙ୍କ ସ୍ୱାକ୍ଷର, ସିଗ୍ନେଚର କରିକି ଆଉ କାହା ହାତରେ ଦେଇଦେଲେ ବି ସେ ଯାଇକି ବି ନିଜର ଆପଣଙ୍କର ଯେଉଁ ଫର୍ମଟିକୁ ସେ ବି ଆପ୍ଲାଏ କରିଦେବେ, ନିଜେ ଯିବାର ଆଉ ଆବଶ୍ୟକତା ନାହିଁ। ଏବେ ଯେଉଁ ଆବେଦନ କରାଯାଉଛି, ବିନା OTP, eKYC ବା ବାୟୋମେଟ୍ରିକ୍ ବିନା ଏବେ ଆପ୍ଲାଏ କରାଯାଉଛି। ଯେଉଁମାନେ ଏବେ ବି ଆବେଦନ କରୁଛନ୍ତି, ସମସ୍ତଙ୍କର ଷ୍ଟାଟସ୍ ଦେଖିବେ ପେଣ୍ଡିଂ ଶୋ କରୁଛି। ତ ଏଭଳି କ୍ଷେତ୍ରରେ ବହୁତ ମହିଳା ଏବେ ଡାଉଟ୍ରେ ଅଛନ୍ତି କି ପୂର୍ବରୁ ଯେଉଁମାନେ ଆବେଦନ କରିଦେଲେ ସେମାନଙ୍କର eKYC OTP ଦେଇକି ବୋଧହୁଏ ସେଇମାନେ ଟଙ୍କା ପାଇବେ, ଆଉ ପେଣ୍ଡିଂ ଯେଉଁମାନଙ୍କୁ ଦେଖାଉଛି ବୋଧହୁଏ ସେମାନଙ୍କୁ ଆସନ୍ତା 17ରେ ଟଙ୍କା ମିଳିବ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ବି ଏଇ ଡାଉଟ୍ରେ ଥିବେ। ଯଦି ଏଇ ପ୍ରଶ୍ନ ବି ଆପଣମାନଙ୍କ ମନରେ ରହିଛି, ତା ପାଇଁ ଆଦୌ ବି ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯେଉଁମାନେ ବି ଆବେଦନ କରୁଛନ୍ତି, ପେଣ୍ଡିଂ ଶୋ କରୁଛି, ଧୀରେ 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 ଅଟୋମେଟିକାଲି ସେମାନଙ୍କର ଷ୍ଟାଟସ୍ ବି ସକ୍ସେସ୍ ଦେଖାଉଛି, ଯାହାକି ମାନୁଆଲି ବୋଧହୁଏ ସରକାରୀ ସ୍ତରରୁ କରାଯାଉଛି। ଯେହେତୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସରକାର ନିଶ୍ଚିତ ଭାବରେ ଆଗକୁ OTP eKYCର ସୁବିଧା ଆଣିବେ, ଯେମିତି କାଳିଆ ଯୋଜନା, କିଷାନ ଯୋଜନାରେ ଆମମାନେ କରୁଥିଲୁ। ତେଣୁ ଆପଣମାନେ ଆବେଦନ କରିବା ପରେ ନିଶ୍ଚିତ ଭାବରେ ଯଦି ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ, ଲିଙ୍କ କରିନେବେ। ଆଗକୁ ଯଦି ସରକାର ସୁବିଧା ଆଣୁଛନ୍ତି, OTP eKYC ମାଧ୍ୟମ ଆଣୁଛନ୍ତି, ତାହେଲେ ତା ଦ୍ୱାରା ଘରେ ବସିକି ଆପଣମାନେ ନିଜେ ନିଜର ସୁଭଦ୍ରା ଯୋଜନାର ପୋର୍ଟାଲରେ ଯାଇକି eKYC କରିପାରିବେ। କିନ୍ତୁ ଏବେ ଯେଉଁମାନଙ୍କର ବି ପେଣ୍ଡିଂ ଶୋ କରୁଛି, ଆଦୌ ବି ଟେନସନ୍ ନିଅନ୍ତୁନି। ପ୍ରଥମ କଥା ତ ପେଣ୍ଡିଂ ଶୋ କରୁଛି ମାନେ ଟଙ୍କା ମିଳିବା କଥା ନୁହଁ। କିନ୍ତୁ ଯେହେତୁ ସରକାରୀ ସ୍ତରରୁ ଅଳ୍ପ ସମୟ ମଧ୍ୟରେ ଲୋକଙ୍କୁ ସମୟ ଦିଆଯାଇଛି, ଅଳ୍ପ ସମୟ, ଏବଂ ସେହି ସମୟସୀମା ମଧ୍ୟରେ ସମସ୍ତେ ଆବେଦନ କରୁଛନ୍ତି ଏବଂ ଟଙ୍କା ମିଳିବା ତାରିଖ ବି ଘୋଷଣା ହୋଇସାରିଛି। ଆହୁରି ମଧ୍ୟ ଜାଣି ରଖନ୍ତୁ, ସେପ୍ଟେମ୍ବର 17 ତାରିଖ ଯେଉଁ କୁହାଯାଉଛି ଟଙ୍କା ମିଳିବ, ନିଶ୍ଚିତ ଭାବରେ ସେଇଦିନ ହିଁ ମିଳିବ। କାହିଁକିନା ସେଇଦିନ ମୋଦିଙ୍କର ଜନ୍ମଦିନ, ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସାଇଟ୍ରେ ଦେଖନ୍ତୁ, ତାଙ୍କର ଗସ୍ତ ସୂଚୀ ମଧ୍ୟ ଆସିସାରିଛି। 11ଟା 35 ମିନିଟ୍ରେ ସେଦିନ ଆସିକି ଭୁବନେଶ୍ୱର ପହଞ୍ଚିବା ପରେ ଜନତା ମଇଦାନରେ ବହୁତ ଗୁଡ଼ାଏ ଯୋଜନାର ଶିଳାନ୍ୟାସ କରିବା ସହିତ ଓଡ଼ିଶାରେ ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ ହେବ। ଆଉ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ସବୁ ମହିଳାଙ୍କ ଆକାଉଣ୍ଟକୁ ପଠାଯିବ। ତେଣୁ ଏଇ ଭିତରେ ଯେଉଁମାନେ ବି ଆପ୍ଲାଏ କରିବେ, ନିଶ୍ଚିତ ଭାବରେ ସେମାନେ ସମସ୍ତେ ଟଙ୍କା ପାଇବେ। ଯେଉଁଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଆବେଦନ କରିନାହାନ୍ତି, ଏଇ 4-5 ଦିନ ଭିତରେ ଆପଣମାନେ ଯାଇକି ଆବେଦନ କରିନିଅନ୍ତୁ। ଆଉ ଗୋଟେ କଥା, ଆବେଦନ ବେଳେ ଜମାରୁ ବି ଆପଣମାନେ ଭୁଲ କରିବେ ନାହିଁ। ପୂର୍ବରୁ ଯେଉଁଭଳି ଆବେଦନ ହେଉଥିଲା, ସେଥିରେ ବହୁତ ସମସ୍ୟା ଦେଖାଦେଉଥିଲା। ଏବେ ସେଭଳି ସମସ୍ୟା ନାହିଁ। କିନ୍ତୁ ଏବେ ବି ବହୁତ ସମୟରେ ଡେଟ୍ ଅଫ୍ ବାର୍ଥ କେତେବେଳେ ଭୁଲ ଆସୁଛି, କେତେବେଳେ ଗାଁ ନାଁ ଭୁଲ ଆସୁଛି। ଗାଁ ନାଁ ଭୁଲ ଆସିଲେ ଚଳିବ, କିନ୍ତୁ ଡେଟ୍ ଅଫ୍ ବାର୍ଥରେ ଯଦି ଭୁଲ ଭଟକା ଆସୁଛି, ସେ କ୍ଷେତ୍ରରେ ଆପଣମାନେ ରହିଯିବେ, ଆବେଦନ ବରଂ ନ କରିବେ, କିଛି ସମୟ ପରେ ପୁଣି ଚେଷ୍ଟା କରିବେ, କିନ୍ତୁ ଭୁଲ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ଆବେଦନ କରିବେ ନାହିଁ। ସେମିତି ଯଦି ଆପଣମାନେ କରୁଛନ୍ତି, ପରେ ଯଦି କିଛି ବି ମିସମ୍ୟାଚ୍ ସରକାରୀ ସ୍ତରରୁ ହେଉଛି, ତାହେଲେ ଆପଣମାନେ ରିଜେକ୍ଟେଡ୍ ହେଇଯିବ ଆପଣଙ୍କର ଆପ୍ଲିକେସନ୍, ଆଉ ଟଙ୍କା ପାଇପାରିବେ ନାହିଁ। ତେବେ ବାସ୍, ଯାହା ବି ହଉ, ଏଇଭଳି ବର୍ତ୍ତମାନ ରହିଛି ସୁଭଦ୍ରା ଯୋଜନାରେ ପୁରା ଚଞ୍ଚଳତା। ଓଡ଼ିଶାରେ ସମସ୍ତେ ସୁଭଦ୍ରା ଯୋଜନାକୁ ନେଇକି ବ୍ୟସ୍ତ। ଆପଣମାନେ ଯଦି ଆମ ଭିଡ଼ିଓରୁ କିଛି ବି ହେଲ୍ପଫୁଲ୍ ମେସେଜ ପାଉଛନ୍ତି, ତାହେଲେ ଆମ ଚ୍ୟାନେଲ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପରବର୍ତ୍ତୀ ଭିଡ଼ିଓ ଆସୁଛି ରାସନ କାର୍ଡ଼ରେ eKYCକୁ ନେଇକି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। 16 ଲକ୍ଷରୁ ଅଧିକ ରାସନ କାର୍ଡ଼ଧାରୀଙ୍କ ନାଁ ମଧ୍ୟ କଟି ସାରିଲାଣି। ଏଣୁ ପରବର୍ତ୍ତୀ ଭିଡ଼ିଓକୁ ଆଦୌ ବି ଆପଣମାନେ ମିସ୍ କରିବେ ନାହିଁ। ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।